ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଇଛି ହାଇୱା ଓ ଟିପ୍ପର ମାଲିକ ସଂଘ। ଠପ୍ ହୋଇଯାଇଛି ଲଘୁ ଖଣିଜ ଦ୍ରବ୍ୟ ପରିବହନ। 11 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଅନୁଗୋଳ ହାଇୱା ଟିପ୍ପର ମାଲିକ ସଂଘ। ଦାବି ପୂରଣ ନ ହେବା ଯାଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନର ଦେଇଛି ଚେତାବନୀ। ଅନୁଗୋଳ ହାଇୱା ଟିପ୍ପର ମାଲିକ ସଂଘ ପକ୍ଷରୁ ବାଲି, ଗୋଡ଼ି, ମାଟି, ମୋରମ ଇତ୍ୟାଦି ଖଣିଜ ଦ୍ରବ୍ୟ ପରିବହନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ଏଭଳି ଲଘୁ ଖଣିଜ ପଦାର୍ଥ ପରିବହନକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ହାଇୱା ଟିପ୍ପର ସଂଘ। ଦାବିଗୁଡ଼ିକ ମଧ୍ୟରେ ଲଘୁ ଖଣିଜ ପଦାର୍ଥରୁ ଯୋଗାଣ ଓ ପରିବହନକୁ ନିୟମିତ କରିବା ସକାଶେ ଲିଜ୍ଧାରୀଙ୍କୁ ପରିବହନ ପାଇଁ ପ୍ରତ୍ୟେକ ଗାଡ଼ି ପିଛା ବାରକୋଡ୍ ଲାଗିଥିବା ପାସ୍ ପ୍ରଦାନ କରାଯିବା, ଛୋଟ ଛୋଟ ଖଣିଜ ପଦାର୍ଥର ବେଆଇନ ପରିବହନକୁ ଏଡ଼ାଇବା ପାଇଁ ଆବଶ୍ୟକୀୟ ସୂଚନା ସମ୍ପର୍କରେ ଡିସପ୍ଲେ ବୋର୍ଡ ଲଗାଇବା, ଅନୁଗୋଳ ଜିଲ୍ଲା ପାଇଁ ଲଘୁ ଖଣିଜ ଦ୍ରବ୍ୟ ସର୍ବଦା ଜରୁରୀ ଥିବାରୁ ଟ୍ରକ୍ ଯୋଗେ ଦ୍ରବ୍ୟ ପରିବହନ ପାଇଁ କୌଣସି କଟକଣା କରାନଯିବା, ଟ୍ରକ୍ ମାଲିକଙ୍କର କୌଣସି ଦୋଷ ନଥିବାରୁ ଥାନା ପରିସରରେ ଗାଡ଼ି ଅଟକ ରଖା ନଯିବା ସହିତ ଆବଶ୍ୟକୀୟ ଜୋରିମାନା ଲିଜ୍ଧାରୀଙ୍କଠାରୁ ଆଦାୟ କରାଯିବା ଆଦି ଦାବିମାନ ଅନ୍ତର୍ଭୁକ୍ତ ରହିଛି। ସୂଚନା ଅନୁଯାୟୀ, ବାଲି, ଗୋଡ଼ି, ମାଟି, ମୋରମ ଇତ୍ୟାଦି ସାମଗ୍ରୀ ପରିବହନ ସମସ୍ୟାର ସମାଧାନ ପାଇଁ ପୂର୍ବରୁ ସଂଘ ପକ୍ଷରୁ ଜିଲ୍ଲାପାଳ, ପୋଲିସ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳ, ରାଜସ୍ୱ ଅଧିକାରୀ ଓ ଖଣି ଅଧିକାରୀ ପ୍ରମୁଖଙ୍କୁ 11 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛି ଅନୁଗୋଳ ଜିଲ୍ଲା ହାଇୱା ଟିପ୍ପର ମାଲିକ ସଂଘ। Bureau report, news today.
ମୁଁ ସୁନୀଲ କୁମାର ପାଲ, ଟିପର ମାଲିକ। ଆମର ଏଇ ଧର୍ମଘଟ, ଆମର 11ଟି ଦାବି ନେଇ ଆମେ ଧର୍ମଘଟ କରୁଛୁ। ଏଇ 11ଟି ଦାବି ନେଇ ଯେଉଁ ଧର୍ମଘଟ, ତାର ପ୍ରମୁଖ ଇଏଟା ହେଉଛି ଆମର ପ୍ରପର୍ ପେପରଟା ମିଳୁନି। ଯେଉଁ ପେପରଟା ଆମକୁ ଉପଲବ୍ଧ କରିବା ଦରକାର କି ଲିଜ୍ଧାରୀ ବିଭିନ୍ନ ସମୟରେ ଆମକୁ ଡୁପ୍ଲିକେଟ୍ ପେପର ଦେଉଛି, ଯାହାଫଳରେ ଆମେ ସେଇଟା ଧରିକି ଆସିଲା ବେଳକୁ ବାଟରେ ଆମକୁ ବିଭିନ୍ନ ପ୍ରକାର ଚଢ଼ଉ କରି ଫାଇନ୍ କରାଯାଉଛି। ଯେଉଁ ଫାଇନ୍ଟା ଆଜ୍ଞା ଆମେ ବିଗତ ସରକାରରେ ଲକ୍ଷେ ଟଙ୍କା ଭିତରେ ଆମେ ଦେଉଥିଲୁ, ବର୍ତ୍ତମାନ ସେଟାକୁ ସେ ବଢ଼େଇ ଦେଇକି 3 ଲକ୍ଷ 4 ଲକ୍ଷ ଟଙ୍କା କରାହେଲାଣି। ସଠିକ୍ ଦେବା ଦରକାର। ଦ୍ୱିତୀୟ ଆଉ ଗୋଟେ ଭଲ ଆମର ଇଏ ହେଉଛି, ଯେଉଁଠୁ ମାନେ ମାଇନିଂ ଉତ୍ସ, ମାନେ ଯେଉଁଟା ବାଲିଘାଟ, ସେଟା କୌଣସି ପ୍ରକାର we bridge ନାହିଁ। କିନ୍ତୁ ବାଲି ଆମେ ଧରିକି ଆସିଲା ବେଳକୁ RTO ଆମକୁ କହୁଛନ୍ତି ଆପଣ ଓଭରଲୋଡ଼ ଆଣୁଛନ୍ତି, ଯେଉଁଟାକି ଆମକୁ ସେଠି ଯଦି ପ୍ରୋଭିଜନ୍ କରାହୁଅନ୍ତା we bridge, ଆମେ ତାହେଲେ ଆମ ସେଇ ଅନୁସାରେ ଆମେ ସେଇ ୱେଟ୍ର ବାଲି ଧରିକି ଆସନ୍ତୁ। କିନ୍ତୁ ସେଟାକୁ ସେ ଇଏ କରୁନାହାନ୍ତି। ସେ କିନ୍ତୁ ବାଟରେ ଆସିକି ବିଭିନ୍ନ ଡିଷ୍ଟ୍ରିକ୍ଟର ବିଭିନ୍ନ ମାନେ RTO ମାନେ ଆମକୁ ଡାଇରେକ୍ଟ ଧରିକି ମାନେ ମୋଟା ରକମର ସେମାନେ ଫାଇନ୍ କରୁଛନ୍ତି। ଏହା ପୂର୍ବରୁ ବିଗତ ସରକାରଙ୍କୁ ବହୁତ ବହୁତ ବାର ଇଏ କରାହେଇଥିଲା, ସେ ଆଶ୍ୱାସନା ଦେଇଥିଲେ। ତାପରେ ଇଲେକ୍ସନ୍ ଆସିଥିଲା, ଇଲେକ୍ସନ୍ ପରେ କିଛି ଇଏ ହେଇନଥିଲା। ବର୍ତ୍ତମାନ ଏଇ ସରକାର ସେ ତାଠୁ ଭଳି ଆହୁରି ଫାଇନ୍ କରୁଛନ୍ତି। ଧର୍ମଘଟ ପ୍ରଭାବ ଆଜ୍ଞା, ଆମେ ସମ୍ପୂର୍ଣ୍ଣ ଗାଡ଼ି ବନ୍ଦ କରିବୁ। ଆମର କନଷ୍ଟ୍ରକ୍ସନର ମେନ୍ ନିଡ଼୍ ହେଉଛି ଆଜ୍ଞା ବାଲି। ବାଲି ଯଦି ଅତ୍ୟାବଶ୍ୟକ ଜିନିଷ, ଯେହେତୁ ବାଲି ଗୋଟେ ଅତ୍ୟାବଶ୍ୟକ ଜିନିଷ, ତେଣୁ ତାର ପରିବହନ ପାଇଁ ଗଭର୍ଣ୍ଣମେଣ୍ଟ ନିହାତି ସଜାଗ ହେବା କଥା। ପାଖାପାଖି ଆଜ୍ଞା 400ରୁ 500 ଗାଡ଼ି ଅଛନ୍ତି, ଯେଉଁମାନେ ସବୁ ନଦୀ ଉତ୍ସରୁ ଡାଇରେକ୍ଟ ନଦୀରୁ ବିଭିନ୍ନ ପ୍ଲାଣ୍ଟ, ଘର ଏଗୁଡ଼ା ସବୁ ଦେଉଛନ୍ତି। ବର୍ତ୍ତମାନ ଆଜ୍ଞା ଆମ ଆସୋସିଏସନରେ ପାଖାପାଖି 100 ଜଣ ଅଛନ୍ତି, ତାଙ୍କର ଗାଡ଼ି ପାଖାପାଖି 150 ଖଣ୍ଡ ଗାଡ଼ି ଖଣ୍ଡ ଅଛି। ନିହାତି ଆଜ୍ଞା ପ୍ରଭାବ ପଡ଼ିବ। ଆମେ ମାନେ ରାଜରାସ୍ତାକୁ ଓହ୍ଲେଇଲୁ ମାନେ ଆମେ କନଷ୍ଟ୍ରକ୍ସନ୍ ଆଜ୍ଞା କେଉଁଠୁ ହେବ, କେଉଁଠୁ କନଷ୍ଟ୍ରକ୍ସନ୍ ପାଇଁ ମେନ୍ ଜିନିଷ ହେଉଛି ବାଲି ଦରକାର। ନା, ବର୍ତ୍ତମାନ ସୁଦ୍ଧା କେହି ଆଲୋଚନା କରିବାକୁ ଆସିନାହାନ୍ତି ଆଜ୍ଞା।
ମୁଁ ଅଭୟ କୁମାର ପ୍ରଧାନ, ଟ୍ରକ୍ ମାଲିକ। ମୁଁ କହିବାକୁ ଚାହେଁ, ଆମର ପୂର୍ବ ସରକାରକୁ ବହୁତ ବାର ଆମେ ଆବେଦନ କରିଛୁ, ଜିଲ୍ଲାପାଳଙ୍କୁ ଦେଇଛୁ। ସେ ପିରିୟଡ଼ରେ କିଛି ପୂର୍ବ ସରକାର ପିରିୟଡ଼ରେ କିଛି ସୁଫଳ ମିଳିଲାନି। ତେଣୁ ପୁଣି ଆମର ନୂତନ ସରକାର ଏ ରାଜ୍ୟକୁ ବିକାଶ ଧାରାରେ ଆଗେଇ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ବିକାଶ କ'ଣ ହେବ ଯଦି ପରିବହନ ସରକାରଙ୍କର ଏକ ଅଙ୍ଗ, ପରିବହନ ଯଦି ଠପ୍ ହୋଇଯାଏ ବିକାଶର କିଛି ମାନେ ନାହିଁ। ବିକାଶକୁ ଆଗେଇବାକୁ ହେଲେ ପରିବହନକୁ ହାତକୁ ନେବାକୁ ପଡ଼ିବ। କିନ୍ତୁ ପରିବହନରେ ଯେଉଁ ଗାଡ଼ି ମାଲିକମାନେ ହନ୍ତସନ୍ତ ହେଉଛନ୍ତି, ତାର ସୁଚିନ୍ତିତ ବିଚାର କରି ସରକାର ଆମକୁ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ, ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସରକାର ସାଥିରେ ଆମେ ରହିବୁ। କିନ୍ତୁ ଜନସାଧାରଣ ବି ଏଥିରେ ଉପକୃତ ହେବେ। ଆମର ଦୋଷ ତ୍ରୁଟି ରହିଲା କେଉଁଠି? ଦୋଷ ତ୍ରୁଟି ରହିଲା ସେଇ ବାଲି ଲିଜ୍ଧାରୀ, ଯେଉଁ ଲିଜ୍ଧାରୀ ଆଜକୁ ବର୍ଷ ବର୍ଷ ଧରି ଲିଜ୍ ଖାଉଛି, ସେ ଲିଜ୍ଧାରୀ ସଠିକ୍ ଭାବରେ ପେପର ଦେଇପାରୁନି।
କ'ଣ ପାଇଁ ପେପର ଦେଇପାରୁନି? ତଦାରଖ କରନ୍ତୁ ସରକାର। ତଦାରଖ କରିବା ସହିତ ପ୍ରଶାସନ ଆଉ ଆଦେଶ ଦିଅନ୍ତୁ ପ୍ରଶାସନକୁ ସରକାର ଯେ ସଠିକ୍ ଭାବେ କାହିଁକି ୱେବ୍ରିଜ୍ ସେଠି ଲଗାଯାଉନି। ବାଲିଘାଟରେ ବାରମ୍ବାର ସବୁ ଗାଡ଼ି ମାଲିକମାନେ ହଇରାଣ ହେଉଛନ୍ତି। ସଠିକ୍ ରୟାଲିଟି ପେପର ଦେଉନାହାନ୍ତି, ବାରକୋଡ଼ ନଥିବା ରୟାଲିଟି ପେପର ସେଠି ଦେଉଛନ୍ତି ଗାଡ଼ି ମାଲିକ, ଯାହାଫଳରେ କି ରାଜରାସ୍ତାରେ କିଏ ଗାଡ଼ି ତ ଥାନାବାଲା ଟାଣିଲେଣି, କିଏ RTO ଟାଣିଲେଣି ଓଭରଲୋଡ଼ିଂରେ। ତା ପ୍ରତି ସରକାର ଧ୍ୟାନ ଦିଅନ୍ତୁ। ଏତିକି କହି ବକ୍ତବ୍ୟ ଶେଷ କଲି।